Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆଜିର ବ୍ଲଗ୍ ଆପଣମାନେ ଦେଖୁନ୍, ଆଉ ଆଜିର ବ୍ଲଗ୍ରେ କାଣା ହେଇଛି କାଣା ନାହିଁ। ଆମେ ଆଜିକା ବନଉଛୁ ଗୁପଚୁପ୍, ଯେନ୍ଟାକି ଘରେ। ମୋତେ ବାହାରେ ବି ପସନ୍ଦ ଲାଗ୍ସି, ଲେକିନ୍ ମୁଇଁ ବାହାରେ ଖାଏ ନା, ବହୁତ କମ୍ ଖାଇସି। ଆଉ ଗୋଟେ ବାଲିବନ୍ଧାଟା ଭଲ୍ ବନାସି, ଲେକିନ୍ ସେନୁ ଆସନ୍ ଖାଇ ନାଇଁ ହେବାରେ, କାଁ ଯେ କି ସେନୁ ସାମ୍ନାରେ ଗୋଟେ ଏନ୍ତା ଝଗଡ଼ା ଯେନ୍ ଫିକ୍ସନ୍ କେଚଡ଼ା, ସେନୁ ଗୋଟେ ଏନ୍ତା ଯେନ୍ ମଇଲା ସବୁ ସାମାନ ଯାଉଛେ, ଘରର କେଚଡ଼ା ମାନେ ସେନ୍କେ ଯାଉଛେ ଏନ୍ତା ବେଲେ ସେନୁ ଆଉ କେନ୍ସି ଠେଲା ହିଁ ନାଇଁ ରହିପାରବାର୍। ଆଉ ଠେଲା ଥିଲା, ଲେକିନ୍ ପୁରା ଏତେ ସ୍ମେଲ୍ ଆଉଛେ, ସେନୁ ବିଲକୁଲ ରହି ନାଇଁ ହେବାର୍ କି କିଛି ନାଇଁ। ଆଉ ବାହାରେ ମୁଇଁ କେଭେ ଗୁପଚୁପ୍ ଖାଇ ଯିବାର୍ ନାଇଁ। ଯେବେ ବି ଖାଉଛେ ଗୁପଚୁପ୍, ଘରେ ହିଁ ଖାଉଛେ। ଫେର୍ ଥରେ ଖାଲି ଅଙ୍କିତା ଆଣିଥିଲା, ଚାଟ୍ ଆଣିଥିଲା, ଆଉ ଥରେ ଗୁପଚୁପ୍ ଆଣିଥିଲା। ଆମର୍ ଇ ପାଖେ ହିଁ ବନାସନ୍ ଗୋଟେ ଅଙ୍କଲଟେ। ଆଉ ଆମେ ଆଜିକା ଘରେ ବନାମୁ ଗୁପଚୁପ୍। ଆପଣମାନଙ୍କୁ ମୁଇଁ ଦେଖାମି ରେସିପି। ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍ ସ୍କିପ୍ ନାଇଁ କରବେ। ଆଉ ଘରର ଗୁପଚୁପ୍ ଭଲ୍ ଲାଗ୍ସି କି ବାହାରର ଗୁପଚୁପ୍ ଭଲ୍ ଲାଗ୍ସି, ଆପଣମାନେ ବତାବେ। ମୁଇଁ ଦେଖୁନ୍ ଗୁପଚୁପ୍ ବନେଇଥିଲି, ଅଟାରେ ବନେଇଥିଲି, ଲେକିନ୍ ଅଟାରେ ଫୁଲ୍ଲା ନା କିଛି ନାଇଁ, ଆଉ ସେଟା ବର୍ବାଦ ହେଇଗଲା। ସବୁ କିଛି କରିଥିଲି, ଖଟା ପାନି ବି ଭଲ୍ ଥିଲା ଆଉ ଆଲୁର ଚଟନି ବି ଭଲ୍ ବନେଇଥିଲି, ଲେକିନ୍ ଗୁପଚୁପ୍ଟା ସେଟା ଫୁଲ୍ଲା ନା। ମଇଦାରେ ବନାଲେ ଲୋକ୍ ଫୁଲ୍ସି କହେସନ୍, ଲେକିନ୍ ମଇଦାରେ ମୁଇଁ ବନାମି ଥରେ ଟ୍ରାଏ କର୍ମି। ଲେକିନ୍ ଅଟା ଦେଇଥିଲି, ତାପରେ ମଇଦା ଦେଇଥିଲି, ସୁଢ଼ା ଦେଇଥିଲି, ଆଉ ମୁଇଁ ବନେଇଥିଲି, ବିଲକୁଲ ହେଲା ନାଇଁ। କିଛି ଗୋଟେ ଗଡ଼ବଡ଼ି ହେଇଥିବା ବୋଲି ନାଇଁ ବନଲା, ନହେଲେ ବନସି। ଆଉ ଦେଖମା, ଥରେ ଘା ମଇଦାରେ ଟ୍ରାଏ କର୍ମା। ଲେକିନ୍ ଆଜର ରେସିପି ଯେନ୍ ଆପଣମାନଙ୍କୁ ଦେଖାମି ଗୁପଚୁପ୍ର, ସେ ରେସିପି ହଉଛେ ସେଟା ପ୍ୟାକେଟ୍ ଗୁପଚୁପ୍ ଯେନ୍ଟା ମାର୍କେଟରେ ମିଲ୍ସି, ଯେନ୍ଟା ଖାଲି ଛାନବାର୍ ପଡ଼୍ସି, ହେ ଗୁପଚୁପ୍ ଅନା ହେଇଥିଲା। ହେ ଗୁପଚୁପ୍ ବନାଲୁ। ଆଉ ଘରେ ଖାଲି ଏନ୍ତା ମୁଗ୍ ଟିକେ ବୁତରେଇକିନା ରଖେଇ ଦେଇଥିଲେ ମୋର୍ ମା। ସେ ମୁଗ୍ ଆଉ ଚନା ବି ଘରେ ବନା ହେଇଥିଲା, ଆଉ ଖଟା ପାଣି ଯେନ୍ଟା ସେଟା ବି ଘରେ ବନା ହେଇଥିଲା। ବାକି ମୁଇଁ ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇଦେମି, ଆପଣ ବ୍ଲଗ୍ ଦେଖୁନ୍। ଆଉ ମୁଇଁ ଯେନ୍ଟା ରେସିପି ବନେଇଥିଲି, ସେଥିରେ ବ୍ଲଗ୍ ବି ଆପଣଙ୍କ ସାଙ୍ଗେ ମୁଇଁ ଜରୁର ସେୟାର କରମି। ବିଲକୁଲ ଫୁଲ୍ଲା ନାଇଁ କିଛି ନାଇଁ, ବହୁତ କଷ୍ଟ ଫୁଲିଛେ, ଫୁଲ୍ଲା, ଲେକିନ୍ ପଛେ ନା ପୁରା ଲେଚଡ଼େଇ ଗଲା ଆଉ ବର୍ବାଦ ତ ହେଇଗଲା। ଲେକିନ୍ ମୁଇଁ ପଛେ ନେକ୍ସଟ ଅଲଗା ଦିନ ଟ୍ରାଏ କରମି, ମଇଦାରେ ବନେଇକିନା ଆପଣଙ୍କ ସାଙ୍ଗେ ବ୍ଲଗ୍ରେ ସେୟାର କରମି। ଲେକିନ୍ ଖଟା ପାନି ପୁରା ମସ୍ତ ହେଇଥିଲା। ସେଥି ସର୍ଟ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ ବେଲେ ଜାଣିଥିବେ। ଆଉ ଚନା ତରକାରୀ ବି ଦେମି, ସେଥି ବ୍ଲଗ୍ ନେକ୍ସଟ ବ୍ଲଗ୍ ଆସ୍ବା 2-3 ଦିନ ଛାଡ଼ିକିନା। ମୁଇଁ ଯେନ୍ଟା ବନେଇଥିଲି ରେସିପି, ହେ ବ୍ଲଗ୍ ଆପଣଙ୍କୁ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ବନା ହଉଥିଲା ଇଟଲି, ଯେନ୍ଟାକି ମୋର୍ ମା ବନଉଥିଲା। ଆଉ ଚନା ତରକାରୀ ଲାଗି ଚନା ବୁତରା ହେଇଛେ। ଆଉ ଇଟଲି ତ ଆମ ଘରେ ପ୍ରାୟ ବନସି, ଆପଣଙ୍କୁ ମୁଇଁ ବହୁତ ଥର ବ୍ଲଗ୍ରେ ଦେଖେଇଛେ। ବେଲେ ଏଇଟା ଇଟଲି ସବୁ ବନା ହଉଥିଲା।
Banana.
Very nice.
ଏନ୍ତା ମୁଇଁ ଦେଇ ଦେଇଛେଁ ବାଇଗଣ, ଏନ୍ତା କରିଦେଇଛେଁ। ଏଇଟା ଭରୁଆ ବାଇଗଣ। ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, ଅଦା ଲେସୁନ୍, ମସଲା ଗୁଣ୍ଡ, ଫୁଟେନ୍, ଶୁଖା ମିର୍ଚା, ଲିସିଙ୍ଗା ପତର ପରଜି କରି ତାପରେ ବାଇଗଣ ମାନେ ସବୁ ଦେସନ୍। ମସଲା ଚାର୍ ଚାର୍ ଖଣ୍ଡ କରିକିରି ଭାଜସନ୍। ତମେ ଯଦି କମେଣ୍ଟ କରବ, ତମକୁ ରେସିପି ବତାମି ବୋଲେ।
କମେଣ୍ଟ କରବ।
ତମେ ଯଦି ରାନ୍ଧବାର୍ ଲାଗି ଚାହୁଁଛ ବେଲେ ତମେ ମତେ ପଚରାବ ବୋଲେ।
ଆଜ୍ଞା।
ବାଇଗଣ ଦିନେ ବନେଇକି ଖ, କେନ୍ତା ଲାଗୁଛି ଦେଖ।
ଛୋଟ ଛୋଟ ବାଇଗଣ ପୁରା।
ଆନବ ଏନ୍ତାଟା ଗୋଟେ।
ଆଉ ଏଇଟା ଶାଗ୍ ବନା ହେଇଥିଲା, ଆଉ ଗୋଟେ ସାଇଡ଼୍ ରଖା ହେଇଥିଲା ଶାଗ୍। ଆଉ ଏଇଟା ମୁଇଁ ବ୍ରେକଫାଷ୍ଟ ନାଇଁ କରିଥାଏ ବେଲେ ଆଲୁ ପୋଟଲ ଭଜା, ତାର ସାଙ୍ଗେ ରୁଟି ଗରମ କରିଥିଲି। କରାହେଇଥିଲା କେତେବେଲୁ, ବେଲେ ଥଣ୍ଡା ମତେ ହେଇଗଲେ ରୁଟି ଭଲ୍ ନାଇଁ ଲାଗେ ବେଲେ ଟିକେ ଗରମ କରଉଥିଲି ତାବାରେ। ଆଉ ଛୋଟ ଛୋଟ ବାଇଗଣ ଅନା ହେଇଥିଲା, ଯେନ୍ଟାକି ମସଲା ବାଇଗଣ ବନା ହଉଥିଲା। ବହୁତ ଟେଷ୍ଟ ଥିସି ଆଉ ଭଲ୍ ଲାଗ୍ସି। ତାର ମସଲା ମତେ ବେଶୀ ଭଲ୍ ଲାଗ୍ସି ଛୋଟ ଛୋଟ ବାଇଗଣର। ଆଉ ତାପରେ କି ଆକ୍ଚୁଆଲି ଟିକେ ମିଡ଼ିୟମ୍ ସାଇଜ୍ର ବାଇଗଣ ହେଲେ ବି ଭଲ୍ ହେସି, ବେଶୀ ଛୋଟ ହେଲେ ଆଉ ଭଲ୍ ହେସି ବାଇଗଣଟା। ଆଉ ସବୁଆଡ଼େ ଖାଲି ମସଲା ଭରିକିନା ପୁରା ସବୁଆଡ଼େ ଲାଗିଥିବା ମସଲା, ଖାଲି ଶୁଖା ଶୁଖା କରିକିନା। ଆଉ ଏତେ ରେସିପି ପ୍ରାୟ ମୁଇଁ ଦେଖାମି କହେସି ଆପଣଙ୍କୁ, ମୁଇଁ ଭୁଲି ଯାଏସି। ଆଉ ଏଇଟା ବ୍ରେକଫାଷ୍ଟ କଲି, ଫିର୍ ଟାଇମ୍ ହେଇଗଲା 2 ଆଡ଼େ ହେଇଯାଇଥିଲା। ତାପରେ ଏଇଟା ମୁଇଁ ଖାଉଛେ, ଆମ ଘରେ ବନିଛେ ଏଇଟା ଭାତ, ଡାଲି, ବାଇଗଣ, ତାପରେ ମାଛ, ଶୁଖା ମାଛ ଯେନ୍ଟା ଭଜା କରାହେଇଥିଲା। ତାପରେ ଆର ମାଛ ତାର୍ ସାଙ୍ଗେ ହେଇଥିଲା ଝୁରି ବେସାର ହେଇଥିଲା। ଆଉ ମୁଇଁ କଞ୍ଚା ମିର୍ଚା ନାଇଁ ପାଇଲି ବୋଲେ ଶୁଖା ମିର୍ଚା ଆନି ପକେଇଥିଲି, ଲେକିନ୍ ଟିକେ ରାଗ ରାଗ ହେଲେ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଗାଲି ଖାଇସି ବହୁତଟେ ମିର୍ଚା ଖାଇଲେ। ଆଉ ଜଲ୍ଦି ଜଲ୍ଦି ଯାଉ ଖାଇଦମା। ଆଜି ପୁରା ସ୍ପେଶାଲ୍ ଖାନା ଗୋଟେ ହେଇଛେ, ଯେନ୍ଟାକି ମାଛ ବେସାର ଆଉ ମାଛ, ଶୁଖା ମାଛ ଭଜା, ତାପରେ ଆଉ ଗୋଟେ ଆର ମାଛ ଯେନ୍ଟା ବଡ଼ ମାଛ ପିସ୍ ପିସ୍ ମାଛ ଅନା ହେଇଥିଲା, ସେଥିରେ ଭଜା ଅନା ହେଇଛେ। ଆଉ ଜଲ୍ଦି ଜଲ୍ଦି ଖାଇଦଉ, ଆଉ ଆପଣମାନେ ବି ଖାଇ ପକଉ ମୋର୍ ବ୍ଲଗ୍ରେ। ଆଉ।
ଆସିଥିଲି, ଆସିକିନା ମତେ ମାଇଲା, ତ ମୁଁ ତାକେ ଫୋନ୍ କାଁଜେ ଦେମି? ମୁଇଁ ଫୋନ୍ ଦିଏ ନାଇଁ। କାଁଜେ ଦେମି? ତୁଇ ମତେ ମାଇଲୁ।
ସରି।
ମୁଇଁ ନାଇଁ ଶୁନେ।
ସରି।
ନାଇଁ ଶୁନେ।
ସରି ନାଇଁ ମୁଁ ହୋମ ନେଇ ଦିମି। ସରି।
ନାଇଁ ଦେ, ତୁଇ ମତେ ମାଇଲୁ।
ସରି।
ନାଇଁ ଶୁନେ।
ସରି। ଏ ସରି ତେ ନାଇଁ।
କେନ୍ତା ମାଇଲୁ ମତେ? ତୋତେ ମୁଇଁ ମାଇଲି କେତେ? ଶୁନ୍ ତ, ଶୁନ୍, ଦେମି ଫୋନ୍। ଦେଖ, ଶୁନ୍, ତତେ ମାଇଲି ମୁଇଁ।
ଶୁନ୍,
ବା, ମତେ ବଡ଼ ମାକୁ ମାରସନ୍ କେ କହ ତ? ହଁ ତ, କେନ୍ତା ପିଟଲୁ? ମୁଇଁ ବସିଥିଲି ଆଉ।
ସରି।
ମୁଇଁ ନାଇଁ ଶୁନେ, ଫୋନ୍ ନାଇଁ ଦିଏ, ଡ୍ରଇଂ କରବାର୍ ଲାଗି ନାଇଁ ଦିଏ।
ଦେ।
ସରି ହେନ୍ତା କହେସନ୍ କେ? କେନ୍ତା କହେସନ୍?
ସରି ନାନୁ, ଦେ। ଦେ। ଦେ।
କିଏ ବାଲ୍ କାଟିଦେଲା?
ଭଞ୍ଜା।
ମୁଇଁ ବସିଥିଲି କଲେ କଲେ, ଇଏ ଆସିକିନା ମତେ ପୁରା ଚଟକନି ପିଟି ଦେଲା, ପୁରା ମୁଡ୍ ଦେଖିଆ ପିଟିଲା।
ନା ଦେ।
ମୁଇଁ ଅଲଗା କାକେ ପ୍ୟାର କରମି, ତାକେ କାଇଁ ପ୍ୟାର କରମି? ତାକେ ପ୍ୟାର ନାଇଁ କରେ।
ନା, ଚଲ ଦେ ତ।
ମତେ ସରି କହିଲୁ, କେନ୍ତା ପିଟଲୁ?
ସରି ଦେ, ଦେ।
ମତେ ପ୍ୟାର କର।
ସରି ଦେ।
ଆଉ ମୁଁ ଟ୍ୟୁସନ୍ ଛୁଆର ତ ବ୍ଲଗ୍ କେବେ ମୁଇଁ ଆନେ ନାଇଁ, କିଛି ନାଇଁ। ଆଜି ଜଷ୍ଟ ଟିକେ ସ୍ଲାଇଡ୍ ଏନ୍ତା ଭିଡ଼ିଓ କରିଦେଇଛେଁ ବୋଇଲେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଦୁଇଟା କି ତିନିଟା ଛୁଆ ଆସି ନାଇଁ, ଆଉ ସେମାନେ କେନ୍କି ଗୋଟେ ଯାଇଛନ୍। ଆମର ଆୟନ କେନ୍ତା ଫୁସଲଉଥିଲା ଯେ ଆପଣମାନେ ଦେଖିଲେ ତ, ହେନ୍ତା ହିଁ ଫୁସଲାସି ସେ ପୁରା, ପୁରା ଫୁସଲାଲେ ପୁରା ମାହିର ଫୁସଲାବାର୍ ଲାଗି। ଆଉ ଏଇଟା ସକାଲେ ଚନା ତରକାରୀ ବନାବାର୍ ଲାଗି ଚନା ଟିକେ ରଖିଦେଇଥିଲୁ। ଚନା ତରକାରୀ ବନା ହେଇଥିଲା, ଆଉ ତାର୍ ସାଙ୍ଗେ ଚନା ଟିକେ ରଖା ହେଇଥିଲା, ଆମେ ସନ୍ଧ୍ୟାରେ ଗୁପଚୁପ୍ ବନାମୁ ବୋଲିକିନା। ଆଉ ଚନା, ତାପରେ ସିଝା ଆଲୁ, ପିଆଜ ଦେଇକିନା, ସ୍ୱାଦ ଅନୁସାରେ ନୁନ୍, ତାପରେ କି ଟିକେ ମିର୍ଚା ଗୁଣ୍ଡ ଦେଇକିନା, ତାପରେ ଆମେ ଏଇଟା ଆଲୁକେ ଚିଟକି ଦେବା ଭଲ୍ କିନା। ଲେକିନ୍ ଏଥର ଟିକେ ମତେ ଗୁପଚୁପ୍ ଏଥିଲାଗି ଭଲ୍ ନାଇଁ ଲାଗଲା କି ମୋର୍ ମା ସେ ପୁରା ଯେନ୍ ମୁଗ୍ ଥିସି ନା, ପାନି ଥି ବୁତରେଇ ଥିସନ୍, ସେଟା ଦିଆ ହେଇଥିଲା। ମତେ ମୁଗ୍ ଟିକେ ଭଲ୍ ନାଇଁ ଲାଗେ, ଆଉ ଏନ୍ତା ଗୁପଚୁପ୍ରେ ଦେଲେ। ଆଉ ଏଇଟା ସବୁ ଗୁପଚୁପ୍ ଛନା ହଉଥିଲା, ଆଉ ଆଲୁ ଚିଟକା ହେଇଥିଲା, ତାପରେ ଟିକେ ପାନି ବି ବନେଇଥିଲା, ପୁଦିନା ପାନି ବନାଇଥିଲା ଖଟା ଖଟାର, ଆଉ ମିଠା ଗୋଟେ ଥିଲା ଗୁଡ଼ର ସେଟା। ଲେକିନ୍ କାଣା କର୍ମା, ଯଦି ମାର୍କେଟ ଗୁପଚୁପ୍ ସେଟା ଟିକେ ଅଲଗା ଥିସି, ଆଉ ପ୍ୟାକେଟ୍ ବାଲା ଗୁପଚୁପ୍ ପୁରା ଗୋଲ ଗୋଲ ଥିସି, ଏଇଟା ବହୁତ ଟାନ୍ ଥିସି ପୁରା, ମତେ ଟିକେ ଭଲ୍ ନାଇଁ ଲାଗ୍ସି। ଫିର୍ ବି ଗୁପଚୁପ୍ ଲାଗି ଖାଇଦେବାର୍ କଥା, ଯେନ୍ତା ହେଲେ ବି ଚଲ୍ବା ବୋଲିକିନା। ଆଉ ଆମ ଘରକେ ଆସିଥିଲା ଦିଶା, ସେ ବି ଖାଇବା ମୋର୍ ସାଙ୍ଗେ ଗୁପଚୁପ୍। ଆଉ ଯାଅ ବନାମା ଗୁପଚୁପ୍। ଏଇଟା ଦେଖୁନ୍, ଚନା ଏଇଟା କରାହେଇଥିଲା, ସିଝା ହେଇଥିଲା ସକାଲେ, ଏଇଟା ରଖା ହେଇଥିଲା। ଆଲୁ ବି ସିଝା ହେଇଗଲାନ, ଗୁପଚୁପ୍ ଲାଗି ଏଇଟା ପ୍ରିପାରେସନ୍ ଚାଲିଛେ। ଆଉ ଛାନିଦେମା ଏଇଟା। ଆଉ ଚନା ଏଇଟା ସିଝା ଚନା ଏଇଟା ଅନା ହେଇଥିଲା। ତାପରେ ଯାଇକି ସିଝା ଚନାକେ ଏଇଟା ଟିକେ ଚନା ବେଶୀ ଯଦି ଏନ୍ତା ହେଇଥିଲେ, ସିଝିଥିଲେ ଭଲ୍ ଲାଗ୍ସି ମତେ। ଆଉ ଟିକେ ଟାନ୍ ଟାନ୍ ଥିଲେ ହେନ୍ତି ମତେ ଭଲ୍ ନାଇଁ ଲାଗେ ଚନା। ଚନା ଆଲୁକେ ଆମେ ଚିଟକି ଦେମା, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଗରମ ମସଲା ଟିକେ ଦେଇଦେମା, ଆଉ ଯେନ୍ଟାକି ଜିରା ଗୁଣ୍ଡ ସେଟା ଟିକେ ଦେଇଦେମା ବୋଲେ ବେଶୀ ଟେଷ୍ଟ ଆଇସି। ଆଉ ତାପରେ ଭଲସେ ଆମେ ଚିଟକି ଦେମା। ଆଉ ସବୁ ଗୁପଚୁପ୍କେ ପୁରା ଛନା ହେଇଥିଲା ଆଉ ପୁରା, ଲେକିନ୍ ପ୍ୟାକେଟ୍ ବାଲା ଗୁପଚୁପ୍ କିନି ପୁରା ବହୁତ ଫୁଲସି ସେଟା। ଆଉ ଲେକିନ୍ ସେ ନିଜେ ବନାଲେ ନା ଫୁଲେ ନାଇଁ। ମୁଇଁ ତ କଲି, ମୋରଟା ହେଲା ନା, ମୁଇଁ ଆଉ କାଣା କହେମି। ଲେକିନ୍ ଫେର୍ ଘେ ଟ୍ରାଏ କର୍ମା, ସେଟା ଫୁଲୁ କି ନାଇଁ ଫୁଲୁ ଦେଖମା। ଟ୍ରାଏ କରବାର୍ ତେ କାଣା ହଉଛେ, କରିକି ନାଇଁ ଶିଖବାର୍, ବୋଲେ ଶିଖି ପାର୍ମା କି କେନ୍ଥିରେ ଭୁଲ୍ ହଉଛେ, ନାଇଁ ହଉଛେ, ହେବା ନାଇଁ ହେବା, ନିଜେ ଜାନିପାର୍ମା। ବେଲେ ହେଥିଲାଗି ମୁଇଁ ଟ୍ରାଏ କର୍ମି ଥରେ। ମୁଇଁ କରିଛେ ସେଥି ରେସିପି ଆପଣମାନଙ୍କୁ 3-4 ଦିନ ପରେ ହିଁ ବ୍ଲଗ୍ ଦେଖାମି, ଆଉ ସାଙ୍ଗେ ସାଙ୍ଗେ ଗୁପଚୁପ୍ର ଖାଲି ବ୍ଲଗ୍ ଦେଇଦେମି ବେଲେ ଆପଣମାନଙ୍କୁ ହିଁ ମୋର୍ ବ୍ଲଗ୍ ଦେଖବାର୍କେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ପୁରା ଟିକେ ପିଆଜ ଟିକେ ଦେଇକିନା ସବୁ ଏଇଟା ଚିଟକି ଚୁଟକା ଦେଲା ଅଙ୍କିତା। ଆଉ ଇଆଡ଼େ ଗୁପଚୁପ୍ ଛନା ହଉଛେ। ଏଇଟା ଯୁଡ଼େ ଆଲୁକେ ମିଶେଇ ଦବୁ କାଁ?
ସାବାସ୍। ହେତ୍କି ଥିବା କାଁ ଦେଖ କି ଦେମି। ମସ୍ତ ଦିଶୁଛି।
ସବୁ ବନ୍ଦ ହେଲା ପରେ। ସବୁ ଜିନିଷ ବନ୍ଦ ହେଲା ପରେ ଚାଲସି କେ ହେଲା।
ଚାଲୁଛେ ବି ନେଟ୍ ଉପରେ। ହଁ, ଏଇଟା ଯେନ୍ଟା ହେଇନା ଫୁଲି ନାଇଥିଲା, ସେଟା ମୁଇଁ ସାଇଡ଼୍ କରିଥିଲି, କାଁ ଯେ କି କ୍ରସ୍ କରିକିନା ଆଉ ଟିକେ ମୁଇଁ ଆଲୁରେ ମିକ୍ସ କରବାର୍ ଲାଗି ମୁଇଁ ଏଇଟା ଜଷ୍ଟ ସାଇଡ଼୍ରେ ରଖି ଦଉଥିଲି। ଆଉ ମୋର୍ ବାପା ବି ଥିଲେ ଘରେ, ବେଲେ ଦିଶା, ମୁଇଁ, ଅଙ୍କିତା, ମୋର୍ ମା ଥିଲୁ ସମସ୍ତେ ଖାଇବାର୍ ଲାଗି। ଏଇଟା ଜଷ୍ଟ ସମସ୍ତେ ଗୁପଚୁପ୍ ଖାଇବାର୍ ଲାଗି ଘରେ ଏଇଟା ଭଲ୍ ବି ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଏଇଟା ବାହାର କରିଦଉଥିଲି ଗୁପଚୁପ୍।
ये आलू है, এটা ତ ଗୁପଚୁପ ବନା लो, ये खट्टा खट्टा वाला ये आलू है। ଏଟା ପୁରା ମିଠା ହେଇଛେ ନା, ଭଲ।
ତ ପୁରା ଲାଗୁଛେ କି ମୁଇଁ ସବୁ ଖାଇଦେମି ଆଜକା। ତ ବାହାରଟା ବହୁତ କମ୍ ଖାଇସି, ଲେକିନ୍ ଆଜି ଘରେ ଆମେ ବନେଇଛୁ, ଜହ ବି ଖାଇଦେମି। ମୋର ଆଜି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବନ୍ଦ ହେଇଯାଇଛି। ଏଥର ମତେ ଗୋଟେ ଦେ ତ, ମୁଁ ଗୋଟେ ଖାଇସି। ହେଟା ମିଠା ଲାଗୁଛେ।
ସେଟା ଟାଇମଲାଇନ୍ ଅନ୍ କରିଦେ, ଟାଇମଲାଇନ୍। ହଉ, ଜଲ୍ଦି ଜଲ୍ଦି ଯାଏସୁଁ ଗୁପଚୁପ୍ ଖାଇଦେମା। ଆଉ ଆଜି ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ଟିକେ ବତାବେ ଟିକେ କମେଣ୍ଟ ବକ୍ସରେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍‌କେ ପ୍ରେସ୍ କରିଦେବେ, ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବି ବହୁତଟେ ଭିଡ଼ିଓ ଅପଲୋଡ଼ ବି କରିଛେ, ଆପଣମାନେ ଦେଖିଥିବେ। ଆଉ ଦିଶା ବି ପଲେଇ ଆସିଲା ନା, ଆମେ ଜଲ୍ଦି ଜଲ୍ଦି ଖାଇଦେସୁଁ। ଫିର୍ ଦେଖମା ଗୋଟେ ନୂଆ fresh vlog. Bye bye guys. ଫେର୍ ଆଉ ଗୋଟେ ନୂଆ ରେସିପି ଧରି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। Bye guys.